ଆମ ଓଡ଼ିଶାରେ ତେଲୁଗୁ ମାନେ କିଛି ବିକିବେନି, ଘରୁ ବାହାରିବେନି। ତେଲୁଗୁ ଏଥିରେ ସବୁ ସ୍ତ୍ରୀ ଲୋକମାନେ ପରିବା ବିକୁଛନ୍ତି। ଯୋଉଠି ଦେଖିବେ ସବୁ ସ୍ତ୍ରୀ ଲୋକ, ତାଙ୍କର ସବୁ ସ୍ତ୍ରୀ ଲୋକମାନେ ହିଁ ପରିବା ବିକୁଛନ୍ତି। ତାଙ୍କର ସବୁ ଘର ଆଗରେ ସବୁ ବେପାର କରୁଛନ୍ତି। ଟମାଟୋ, ଏଠି ପରିବା ଶସ୍ତା ଅଛି। ଏଠି ଟମାଟୋ କିଲୋ 20 ଟଙ୍କା ଅଛି। ତାଙ୍କର ସବୁ ବାହାରେ ହାଟ ସବୁ କରିଛନ୍ତି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଶ୍ୱରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଆଉ ମୁଁ ଯେଉଁଠି ଅଛି, ଏଇଟା ହାଇଦ୍ରାବାଦ ହାଇଟେକ୍ ସିଟି ଉପରେ ଅଛି। ଆଉ ମୁଁ ଯେଉଁ କମ୍ପାନୀରେ ଜବ୍ କରୁଛି, ଆଉ ୱେଲସ୍ପନ୍ ଫ୍ଲୋରିଂ ଲିମିଟେଡ଼୍। ଆଉ ଆଜି ଯାଉଛି ମାର୍କେଟ, ଆଉ ତେଲୁଗୁ ମାନେ ତେଲେଙ୍ଗାନା ଉପରେ ଅଛି ମୁଁ। ତାଙ୍କ ଗାଁ କେମିତି କ'ଣ ଦେଖିବ, ଚାଲନ୍ତୁ ଦେଖିବା। ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି ତେଲେଙ୍ଗାନା କେମିତି କ'ଣ, ତାଙ୍କ ଗାଁରେ କେମିତି, ତାଙ୍କ ଗାଁ କେମିତି, ତାଙ୍କ ପରିବେଶ କେମିତି, ସବୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଚାଲନ୍ତୁ ଦେଖିବା। ଡ୍ୟୁଟି ରହିଯାଉଛି ନା, କାହିଁକିନା ଡ୍ୟୁଟି କରୁଛି ଆଉ ଟାଇମ୍ ହେଉନି ବ୍ଲଗ୍ କରିବା ପାଇଁ କି କିଛି ବି କିଛି ଗୋଟେ କରି ହେଉନି, ଭିଡ଼ିଓ କରି ହେଉନି, ଟାଇମ୍ ଦେଇପାରୁନି। ଡ୍ୟୁଟି ଯାଉଛି, ଡ୍ୟୁଟି ଆସି ରୁମ୍ରୁ ଫେର ଡ୍ୟୁଟି, ଆଉ ମାନେ ଟାଇମ୍ ଦେଇପାରୁନି ଭିଡ଼ିଓ କରିବା ପାଇଁ। ଆଜି ଟିକେ ଫାଙ୍କା, ମାନେ ଫ୍ରି ଅଛି। ଆଜି ମୋର ୱିକ୍ ଅଫ୍ ଅଛି, ଛୁଟି ଅଛି ଆଜି, ସେଥିପାଇଁ ମୁଁ ଯାଉଛି। ଆଜି ଭିଡ଼ିଓ କରୁଛି, ଗୋଟେ ବ୍ଲଗ୍ କରୁଛି, ଗୋଟେ ଛୋଟ ବ୍ଲଗ୍। ଆଉ ଚାଲନ୍ତୁ ଦେଖିବା କ'ଣ ହାଇଦ୍ରାବାଦ ସିଟି କେମିତି, ତାଙ୍କ ଗାଁ କେମିତି କ'ଣ ସବୁ ଘର କରି ସବୁ ରହୁଛନ୍ତି ତେଲୁଗୁମାନେ। ଏଟା ଗୋଟେ କମ୍ପାନୀ, ଏଟା ଗୋଟେ କମ୍ପାନୀ, ଏଟା କଟରା କମ୍ପାନୀ। ଏଠି ସବୁ ତିଆରି ହେଉଛି ଆମର ଯେଉଁ ମାନେ ଏଇ ଯେଉଁ କମ୍ପାନୀଟା ହେଉଛି ହେଲା, ଏଟା ହେଉଛି କେଟ୍ରା କମ୍ପାନୀ। ଏଇ ଯେଉଁ କମ୍ପାନୀରେ ଉଠା ଘର ତିଆରି ହେଉଛି ଆମର, ଯେମିତି ଉଠା ପୋଲ ଯେଉଁ ଆମର ତିଆରି ହେଉଛି, ବଡ଼ ବଡ଼ ସବୁ ବ୍ରିଜ୍ ଏଇଠି ସବୁ ତିଆରି ହେଉଛି। ଆଉ ଘର ବି ତିଆରି ହେଉଛି, ମାନେ କିଣା, ମାନେ ଉଠା ଘର, ଯେଉଁଠି ପାରିବେ ସେଠି କରିପାରିବେ। ଚାଲନ୍ତୁ ଯିବା ଆଗକୁ ଆହୁରି। ଏଇ ଯେଉଁ ଗୋଟେ ପ୍ଲାଣ୍ଟ ଦେଖାଯାଉଛି, ଦେଖ ଦେଖ, ପୁରା ଆଗରେ ଏଇ ଯେଉଁ ପ୍ଲାଣ୍ଟ, ଏଇ ପ୍ଲାଣ୍ଟରେ ରବର ପ୍ୟାକ୍ସ ବନା ହେଉଛି। ଏଟା ବି ଗୋଟେ ପ୍ଲାଣ୍ଟ। ଏଠି ଗୋଟେ କିଲୋମିଟର ଛାଡ଼ି ଗୋଟେ କିଲୋମିଟର ଗୋଟେ ଗୋଟେ କମ୍ପାନୀ ଅଛି। ଆଉ ଏଇ କମ୍ପାନୀ ସାଇଡ଼୍ରେ ଏଠି ଗୋଟେ କମ୍ପାନୀ ଅଛି। ଏ ଫ୍ରଣ୍ଟରେ ଯେଉଁଠି ଆମର ଟ୍ରକ୍ ଥୁଆ ହେଇଛି, ଏ ଟ୍ରକ୍ ସାମ୍ନା ସେଠି ବି ଗୋଟେ ପ୍ଲାଣ୍ଟ କମ୍ପାନୀ ଅଛି, ପ୍ଲାଣ୍ଟ ଅଛି ଗୋଟେ। ସେଠି ବି ଗୋଟେ କ'ଣ କି କାମ ମାନେ ତିଆରି ହେଉଛି ଜିନିଷ ମୁଁ ଜାଣିନି। ସେଠି ବି ଗୋଟେ ବଡ଼ ପ୍ଲାଣ୍ଟ ଅଛି ଗୋଟେ। ଏଇଠୁ ଆରମ୍ଭ ହେଲା ତେଲୁଗୁ ଗାଁ। ଏଇଠୁ ଯିବା, ତାଙ୍କ ଗାଁ ଭିତରେ ପଶିଯିବା, ଦେଖିବା ତାଙ୍କ ଗାଁ କେମିତି କ'ଣ ସବୁ, ତାଙ୍କ ଲୋକ କେମିତି, ଘର କେମିତି କ'ଣ କରି ରହୁଛନ୍ତି। ଚାଲନ୍ତୁ। ଏଗୁଡ଼ା ସବୁ ଯେଉଁ ଲେଖା ହେଇନି, ଏଗୁଡ଼ା ସବୁ ଘର ଭଡ଼ା ଦିଆଯାଉଛି। ତ କ'ଣ ଲେଖା ହେଇଛି ତ କିଛି ତେଲୁଗୁରେ ବୁଝି ହେଉନି, କିନ୍ତୁ ଉପରେ ନମ୍ବର ଲେଖା ହେଇଛି। ଏଇ ନମ୍ବରରେ ଫୋନ୍ କରିବେ, ଆପଣଙ୍କ ଘର ଯେଉଁ ଭଡ଼ା ରହିବା ପାଇଁ ଏଇ ନମ୍ବରରେ ଫୋନ୍ କଲେ ଆପଣଙ୍କୁ ସେ ଦେଇଦେବେ ଘର ଭଡ଼ା। ଆଉ ସାମ୍ନାରେ ଏଇଟା ଜିମ୍ ସେଣ୍ଟର। ଏଠି ଜିମ୍ ମାନେ ଜିମ୍ କରୁଛନ୍ତି ପିଲାମାନେ ସବୁ ଏଠି। ଗାଁ ଭିତରେ ବି ଜିମ୍ ସେଣ୍ଟର ଅଛି। ତାଙ୍କର ସବୁ ପରିବା ବି ବିକୁଛନ୍ତି ଏବେ ସବୁ। ଦେଖନ୍ତୁ ତେଲୁଗୁ ଘର ମାନେ ତାଙ୍କ ଇଏ। ଆମ ଓଡ଼ିଶାର ସ୍ତ୍ରୀ ଲୋକମାନେ ତ କିଛି ବିକିବେନି, ଘରୁ ବାହାରିବେନି, କିନ୍ତୁ ଏଠି ଦେଖନ୍ତୁ ତେଲୁଗୁ ଏଥିରେ ସବୁ ସ୍ତ୍ରୀ ଲୋକମାନେ ହିଁ ସବୁ ପରିବା ବିକୁଛନ୍ତି। ଏଠି ପୁରୁଷମାନେ ବିକୁନାହାନ୍ତି ଟୋଟାଲି। ଦେଖନ୍ତୁ, ଯୋଉଠି ଦେଖିବେ ସବୁ ସ୍ତ୍ରୀ ଲୋକ, ତାଙ୍କ ସବୁ ମାନେ ସ୍ତ୍ରୀ ଲୋକମାନେ ହିଁ ସବୁ ପରିବା ବିକୁଛନ୍ତି ତାଙ୍କର। ଦେଖନ୍ତୁ ସବୁ। ତାଙ୍କର ସବୁ ଘର ଆଗରେ ସବୁ, ଘର ଆଗରେ ସବୁ ଗୋଟେ ଗୋଟେ ସବୁ ବେପାର କରୁଛନ୍ତି, ପରିବା ବେପାର ସବୁ ସ୍ତ୍ରୀ ଲୋକମାନେ। ଦେଖନ୍ତୁ ଟମାଟୋ, ଏଠି ପରିବା ବହୁତ ଶସ୍ତା ଅଛି। ମାନେ ଟମାଟୋ କିଲୋ କେତେ ଏଠି? ଟମାଟର କିଲୋ 20 ଟଙ୍କା ଏଠି। ତାଙ୍କର ସବୁ ଗାଁର ଗୋଟେ ହାଟ ସବୁ କରୁଛନ୍ତି।
ଏଠି ତେଲେଙ୍ଗାନାର ଗୋଟେ ମାର୍କେଟ ଅଛି ଆଡ୍ଡା କଲ। ଏଇ ଯେଉଁ ମାର୍କେଟରେ ମାଛ କିଲୋ ବହୁତ ଶସ୍ତା। ମାଛ କିଲୋ 50 ଟଙ୍କା, 60 ଟଙ୍କା ମାଛ କିଲୋ। ଆମର ଓଡ଼ିଶାରେ ମାଛ କିଲୋ 160, 200, କିନ୍ତୁ ଏଠି ମାଛ କିଲୋ 60-70 ଟଙ୍କା। ଏଇଟା ହେଉଛି ତେଲେଙ୍ଗାନା, ଏଟା ମାର୍କେଟ। ଏଟା ହାଇଦ୍ରାବାଦ ମାର୍କେଟ ଏଟା।
टमाटर कितने का है? टमाटो, मिर्ची, मिर्ची टमाटर ये आधा किलो है। इसको आधा किलो दो मेरे को। मिर्ची कितने का है? 20 का पाव, 10 का पाव दे दो इतना।
ହାଇଦା ଏ ଯେଉଁ ତେଲୁଗୁ ମାର୍କେଟ ନା, ଆମର ଗୋଟେ ଓଡ଼ିଆ ସ୍ତ୍ରୀ ଲୋକ ଗୋଟେ, ସେ ଏଠି ମାନେ ଦୋକାନ କରିଛି ଗୋଟେ ଭୁଷା ମାନେ ଗ୍ରୋସରୀ ଦୋକାନ। ଚାଲନ୍ତୁ ଦେଖିବା ସେ ମାନେ ତାଙ୍କ ଦୋକାନଟା। ଭଦ୍ରକରୁ ଆସିଛନ୍ତି। ଭଦ୍ରକରୁ ଆସିକି ଏଠି ଦୋକାନ ପକେଇଛନ୍ତି। ସେ ସ୍ୱାମୀ, ତାଙ୍କ ହଜବେଣ୍ଡ, ସିଏ ଦୁଇ ଜଣ ଆସିକି ଏଠି ଦୋକାନ କରିଛନ୍ତି। ମାନେ ଗ୍ରୋସରୀ ବିକୁଛନ୍ତି। ଆଉ ତାଙ୍କର ଆଉ ଗୋଟେ ମାନେ ଇଏ ହେବେ, ସିଏ ମାନେ ପରିବା ବିକୁଛନ୍ତି। ଦୁଇ ଜଣ ମାନେ ଆସିକି ଏଠି ତେଲୁଗୁ ମାର୍କେଟରେ ବିକୁଛନ୍ତି ପରିବା ଆଉ ଗ୍ରୋସରୀ। ଚାଲନ୍ତୁ ଚାଲନ୍ତୁ, ଭାଉଜଙ୍କ ଦୋକାନକୁ ଯିବା। ହୋଲି ପାଇଁ ନୁହଁ, ଯୋଉ ଇଏ ମାନେ ଯୋଉ ମୋ ସ୍ତ୍ରୀର ଡେଲିଭରି ହେଲା ତ, ଗୋଟେ ଝିଅଟେ ହେଲା। ଏବେ ଘରୁ ପଳେଇଥିଲି, ମାସେ ପାଇଁ ଛୁଟି ନେଇ ପଳେଇଥିଲି, ଆସିଲି ଏବେ। ଆଉ ସର୍ଫ ଦବ ଗୋଟେ, ସର୍ଫ 10 ଟଙ୍କିଆ ଗୋଟେ ଦବ। ନାରକୋଡ଼ା ନୁହଁ, ନାରକୋଡ଼ା ବସ୍ ଆଉଛି ସେଇଠି, ଫ୍ୟାମିଲି ନେଇ ସେଇଠି ରହିବି। ଏଠି ରୁମ୍ ମିଳୁନି, ଏଠି ରୁମ୍ ଗୁଡ଼ା ଅଧିକ ରେଟ୍ କହୁଛନ୍ତି। ଆଉ ଚାଲି ଏଠି ଫ୍ଲାଇଟ୍ ଗୁଡ଼ା ବହୁତ ପାଖରେ ଯାଉଛି, କାହିଁକିନା ଏଠି ଏୟାରପୋର୍ଟ ଲାଇନ୍ ପାଖରେ ଅଛି ନା, ବହୁତ ଫ୍ଲାଇଟ୍ ଗୁଡ଼ା ବହୁତ ପାଖରେ ଯାଉଛି। ଦୋକାନ ଏମାନେ ସବୁ ଡ୍ୟୁଟି ସାରିକି ସବୁ ଆଇଲେ ସବୁ ପିଲାମାନେ। ଚାଲନ୍ତୁ, ଓଡ଼ିଶାରେ ତ ଆପଣ ଗୁପଚୁପ୍ ଖାଇଥିବେ କେମିତି, ଆଉ ତେଲୁଗୁରେ, ତେଲୁଗୁ ଜାଗାରେ ଦେଖନ୍ତୁ, ତେଲୁଗୁ ଏରିଆ କେମିତି କ'ଣ ନା ଗୁପଚୁପ୍। ଆମର ସେଠି ଗୁପଚୁପ୍ ଆଳୁ ମାନେ ଆଳୁକୁ ମାନେ ଚୋଖା କରିକି ତାକୁ ଭିତରେ ପୂରେଇ ଦିଅନ୍ତି। ଏଠିକା ଗୁପଚୁପ୍ ସବୁ ମାନେ ଆଳୁ କଷା ନାହିଁ, ଏଇଟା ଗୁପଚୁପ୍ ଆଉ ଘୁଗୁନି ତାতে ମିଶେଇକି ଗୋଳେଇକି ତାକୁ ଦେବେ। ଦେଖନ୍ତୁ, ଚାଲ ଦେଖନ୍ତୁ କେମିତି କ'ଣ ଦେଉଛନ୍ତି ଗୁପଚୁପ୍। ଫେମସ୍। ଚାଲନ୍ତୁ ଗୁପଚୁପ୍ ଖାଇବା ଏଠିକା ଗୁପଚୁପ୍, ତେଲୁଗୁ ଏରିଆ ଗୁପଚୁପ୍ କେମିତି କ'ଣ ଦେଉଛନ୍ତି ଦେଖନ୍ତୁ। ତାଙ୍କର ଗୁପଚୁପ୍ ସବୁ କେମିତି କ'ଣ ସବୁ ଦେଖନ୍ତୁ। ଆମର ଆଳୁ ଚୋଖା, ତାଙ୍କର ହେଉଛି ଘୁଗୁନି। ଆଉ ଦେଖନ୍ତୁ କେମିତି ଦେଉଛନ୍ତି ଦେଖନ୍ତୁ।